Welcome to Roy Tutorial. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟେ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ ସମାନ ଅନୁପାତ ସମାନୁପାତର କିଛି ଥିଲା ତମର ବହି ପାର୍ଟରୁ ଆମେ ପଢ଼ିଥିଲେ, 8 ନମ୍ବର ପର୍ଯ୍ୟନ୍ତ ଯାଇଥିଲା। ଆଜି ଆମେ ଯିବା ତା ପରବର୍ତ୍ତୀ ପାର୍ଟରୁ 9 ନମ୍ବରଠୁ ଆମେ ଷ୍ଟାର୍ଟ କରିବା। ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି, ଦୟାକରି ବହି ଖୋଲିକି ବସ ଏବଂ ଖାତା କଲମ ପାଖରେ ଧରିକି ବସ। ଯାହାହେଲେ ବି ଟିକେ ଡାଉଟ୍ ରହିବ ଯେଉଁଠି କିଛି, ତମେ ନୋଟ୍ କରିପାରିବ। ଆଉ ସମସ୍ତଙ୍କୁ ରୟ ଟ୍ୟୁଟୋରିଆଲ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଅଶେଷ ଅଶେଷ ଧନ୍ୟବାଦ। ରୟ ଟ୍ୟୁଟୋରିଆଲ 1K complete ହେଇଛି ସବସ୍କ୍ରାଇବର, ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ସାରା ଭଲ ପାଇବା ଦେଇଛନ୍ତି ଆପଣମାନେ, ବହୁତ ସାରା ସାହାଯ୍ୟ କରିଛ, ବହୁତ ସାରା ସପୋର୍ଟ କରିଛ, ତେଣୁ ଅଶେଷ ଅଶେଷ ଧନ୍ୟବାଦ। ଯିବା ଆମେ କୋଶ୍ଚିନ୍ ନମ୍ବର 9କୁ। ଅନୁପାତ ସମାନୁପାତ, ଅନୁପାତ ଓ ସମାନୁପାତ, ଅନୁପାତ ସମାନୁପାତ, କୋଶ୍ଚିନ୍ ନମ୍ବର 9, କୋଶ୍ଚିନ୍ ନମ୍ବର 9, କୋଶ୍ଚିନ୍ ନମ୍ବର 9, କୋଶ୍ଚିନ୍ ନମ୍ବର 9 ଦେଖିବା ପିଲାମାନେ। କୋଶ୍ଚିନ୍ ନମ୍ବର 9 I ବାହାର ସାଇଡ୍ ଖୋଖୋ ଖେଳ ହେଉଛି, ପିଲାମାନଙ୍କ ସାଉଣ୍ଡ ଟିକେ ଶୁଭିବ। ABCD ସମାନୁପାତୀ ହେଲେ ପ୍ରମାଣ କର ଯେ ABCD ସମାନୁପାତୀ, ABCD ସମାନୁପାତୀ ହେଲେ ପ୍ରମାଣ କର ଯେ P plus A PA plus QC by PB plus QD is equal to MA plus NC by MB plus ND। ଆମେ ଆଗ ଏତକ କରିଦେବା। ଯଦି ABCD ସମାନୁପାତୀ ହେବେ, ତାହେଲେ A by B is equal to C by D is equal to K ମନେ କର, K ମନେ କର। ତାହେଲେ A by B is equal to K, ତାହେଲେ A ହେଲା କେତେ ନା BK। ତାପରେ C by D is equal to K, ତାହେଲେ C ହେଲା କେତେ ନା DK। ତାହେଲେ ପିଲାମାନେ, ତମର ସମ୍ପୂର୍ଣ୍ଣ ରୂପେ କ'ଣ ନା 9 ନମ୍ବରର I double ଆଇର ସବୁ ପାର୍ଟ ଦେଇଥିଲା, ତମର କଣ୍ଡିସନ ଦେଇଥିଲା, ABCD ସମାନୁପାତ ହେଲେ କ'ଣ କ'ଣ ବାହାରିବ, ଆମେ ବାହାର କରିଦେବା। କୋଶ୍ଚିନ୍ କି ଯିବା ବାଜି ଦେଇଛି, ଦେଲା LHS ରେ P plus A plus PA plus QC। LHS ଯିବା, PA plus QC by PB plus QD, PB plus QD। ଦେଖିବା, P ଜାଗାରେ P, A ଜାଗାରେ BK plus Q, C ଜାଗାରେ DK Bai P କି P, B ଜାଗାରେ B, Q କୁ Q, D ଜାଗାରେ D। ତାହେଲେ ଏ ହେଇଗଲା K, K ଦୁଇଥର ଅଛି, K common ପଡ଼ିଲା ପରେ ଗୁଣି ଦେଲେ ହେଲା PB plus QD Bai ତଳେ ହେଇଗଲା ସେଇ PB plus QD, PB plus QD। ତାହେଲେ କଟିଗଲା, ହେଲା କେତେ ନା K, କଟିଗଲା, ହେଲା କେତେ ନା K। ତାପରେ ଯିବା RHS କୁ, ତାପରେ ଯିବା RHS କୁ। RHS ଦେଖିବା କ'ଣ ଦେଇଛି। RHS ଦେଲା MA plus NC, MA plus NC by MB plus ND, MB plus ND। ତାହେଲେ M କୁ M, A ଜାଗାରେ ପଡ଼ିବ କେତେ ନା BK plus N କୁ N, C ଜାଗାରେ DK by MB plus ND, MB plus ND। ତାହେଲେ K K ଦୁଇଥର ଅଛି, K common ଗଲା, ତାହେଲେ ଏଠି ହେବ କେତେ? MB plus ଏଠି ହେବ କେତେ ନା ND Bai ତଳେ ବି ସେଇଆ MB plus ND, MB plus ND। ତାହେଲେ କଟିଗଲା, ହେଲା କେତେ ନା K, ହେଲା କେତେ? K। ତାହେଲେ ପିଲାମାନେ, LHS is equal to RHS, ଅତଏବ ଉତ୍ତର LHS is equal to RHS proved, LHS is equal to RHS proved। ତାହେଲେ ତମର LHS ଯେତିକି RHS ସେତିକି। ତାହେଲେ 9 ନମ୍ବର କୋଶ୍ଚିନ୍ ନମ୍ବର I ଗଲା। ତାପରେ ଯିବା 9 ନମ୍ବର ଡବଲ I କୁ ଯିବା, 9 ନମ୍ବର ଡବଲ I କୁ ଯିବା। କଣ୍ଡିସନ ସେତିକି ଥାଉ ପିଲାମାନେ, ଯେହେତୁ ଦେଇଛି I double B ସବୁ ଦେବେ ସମାନ, ଆମେ ଏଇଠୁ ଲିଭେଇ ଦେଲି, କଣ୍ଡିସନ ସେତିକି ଥାଉ। ତାପରେ ଯିବା 9 ନମ୍ବର ଡବଲ I.
ଦେଖିବା 9 ନମ୍ବର ଡବଲ I ଦେଇଛି କୋଶ୍ଚିନ୍। 9 ନମ୍ବର ଡବଲ I କ'ଣ ଦେଇଛି? ଦେଲା ସେଇ ଅନୁପାତ ଦେଇଛି, ଏ ବି ସି ଡି ସମାନୁପାତି ହେଲେ 3a plus 4b, double ଆଇରେ LHS ରେ 3a plus 4b by 3c plus 4d, 3c plus 4d। ତାହେଲେ 3 କି 3, ଏ ଜାଗାରେ ବି କେ ପ୍ଲସ୍ 4 କୁ 4, ବି ଜାଗାରେ ବି ରହିବ, ବି ଜାଗାରେ କିଛି ପଡ଼ିପାରିବନି, ବାଇ 3 କି 3, ସି ଜାଗାରେ ଡି କେ ପ୍ଲସ୍ 4 କୁ 4, ଡି କି ଡି। ତାହେଲେ ଡି କି ଡି। ତାହେଲେ ପିଲାମାନେ, ଏଠି କମନ୍ ଯିବ, ବି ଅଛି, ବି ଅଛି, ବି କମନ୍ ଯିବ। ତାହେଲେ ରହିଲା କେତେ ଏଠି? 3କେ ପ୍ଲସ୍ ଏଠି ବି ପଳେଇଛି, ରହିଲା 4 ବାଇ ଏଠି ଡି ଅଛି, ଡି ଅଛି, ଡି କମନ୍ ଯିବ, ଏଠି ରହିଲା କେତେ? 3କେ ପ୍ଲସ୍ ଏଠି ରହିଲା କେତେ? 4, ଏଠି ରହିଲା 4। ତାହେଲେ ପିଲାମାନେ, ତମ ସମ୍ପୂର୍ଣ୍ଣ ରୂପେ 3କେ ପ୍ଲସ୍ 4, 3କେ ପ୍ଲସ୍ 4 କଟିଗଲା। ତାହେଲେ ରହିଲା କେତେ ନା b by d, b by d। ଏଟା ହେଲା LHS। ତାପରେ ଯିବା RHS କୁ। କଣ୍ଡିସନ ପିଲାମାନେ ଏକା ତମର, ଏ ବାଇ ବି, ଏ ହେଲା ବି କେ, ସି ହେଲା ଡି କେ। ତାହେଲେ RHS ଯିବା। RHS ଦେଲା a square plus b square root over, a square plus b square root over by c square plus d square root over, c square plus d square ର ରୁଟ୍ ଓଭର। ତାହେଲେ a square plus b square root over, a ହେଲା କେତେ? ଏ ହେଲା ବିକେ, ବିକେ ର ସ୍କୋୟାର ପ୍ଲସ୍ ବି କେତେ? ବି ର ସ୍କୋୟାର ସେମିତି ରହିବ। ସି ହେଲା ଡିକେ ର ସ୍କୋୟାର ପ୍ଲସ୍ ଡି କେତେ? ଡି ର ସ୍କୋୟାର ରୁଟ୍ ଓଭର, ତଳେ ବି ରୁଟ୍ ଓଭର। ତାହେଲେ ପିଲାମାନେ ଦେଖିବା ଆମେ, ବିକେ ର ସ୍କୋୟାର ହେଲା b square k square, b square k square plus b square root over by DK ର square d square k square plus d square root over। ତାହେଲେ ପିଲାମାନେ କ'ଣ ଦେଲା ନା ଆମେ କମନ୍ ନେବା। ଏଠି ବି ସ୍କୋୟାର ଅଛି, ବି ସ୍କୋୟାର ଅଛି, ବି ସ୍କୋୟାର କମନ୍ ଯିବ। କେମିତି ବାହାରୁଛି ଦେଖ। ବି ସ୍କୋୟାର କମନ୍ ଗଲା, ରହିଲା କେ ସ୍କୋୟାର ପ୍ଲସ୍ 1 ତାର ରୁଟ୍ ଓଭର ବାଇ, ପିଲାମାନେ ଭଲସେ ବୁଝ, d square, d square, d square common ଯିବ, ତାହେଲେ ରହିବ କେ ସ୍କୋୟାର ପ୍ଲସ୍ 1 ତାର ରୁଟ୍ ଓଭର, ତାର ରୁଟ୍ ଓଭର। ତାହେଲେ ଆମେ ଯେତେବେଳେ ବି ସ୍କୋୟାର ରୁଟ୍ ଓଭର କାଢ଼ିବା, ତାହେଲେ କେତେ ହବ ପିଲାମାନେ? ବି ସ୍କୋୟାର ରୁଟ୍ ଓଭର ହେଇଯିବ b d k square plus 1 root over ସେମିତି ରହିବ, k square plus 1 root over ରହିଲା, by d square root over d k square plus 1 root over ସେମିତି ରହିଲା। ଏଇଟା କଟିଗଲା, ତାହେଲେ ରହିଲା କେତେ ନା ବି ବାଇ ଡି। ତାହେଲେ ଅତଏବ ଉତ୍ତର LHS is equal to RHS proved, LHS is equal to RHS proved। ତାହେଲେ ଇଏ ବି ବାହାରିଲା ବି ବାଇ ଡି, ଇଏ ବି ବାହାରିଲା ବି ବାଇ ଡି। ତାହେଲେ ପିଲାମାନେ, ତମର ସମ୍ପୂର୍ଣ୍ଣ ରୂପେ ଡବଲ I ସରିଯାଇଛି। ଆମେ ଯିବା ଟ୍ରିପଲ I କୋଶ୍ଚିନ୍କୁ, କୋଶ୍ଚିନ୍ ନମ୍ବର ଟ୍ରିପଲ I କୁ ଯିବା। ସରିଗଲେ ପିଲାମାନେ, ଦେଖ କେତେ ମାର୍କର ସରିଲେ, ମାର୍କର କେତେ ସରିଲେ ଆଉ ଅଛି ସିଆଡ଼େ। 2 ଦିନରେ ଗୋଟେ ମାର୍କର ଖୋଲା ହେଲା ଗୋଟେ ନୂଆ। ଟ୍ରିପଲ I କି ଯିବା, 9 ନମ୍ବର ଟ୍ରିପଲ I. Condition ସେଇଆ ଅଛି ତମର, କଣ୍ଡିସନ ସେଇଆ। 9 ନମ୍ବର ଟ୍ରିପଲ I ଦେଖିବା। ଦେଖିବା କ'ଣ ଦେଇଛି। ଦେଲା a square plus c square, sorry, ଦେଲା କ'ଣ କୋଶ୍ଚିନ୍ ଦେଲା b square plus d square, LHS b square plus d square, b square plus d square। LHS ରଖିଲା b square plus d square। RHS ରଖିଛି କ'ଣ ନା RHS ରଖିଛି ସେ a square plus b square by c square plus d square। RHS ରଖିଲା a square plus b square by c square plus d square, c square plus d square। ତାହେଲେ ଆମେ LHS ଯେତିକି ରଖିଛି, ଏ ଜାଗାରେ ବି ଜାଗାରେ କିଛି ପଡ଼ିପାରିବନି କି ଡି ଜାଗାରେ କିଛି ପଡ଼ିପାରିବନି, ଆମେ ସେତିକି ରଖିଦେବା। କିନ୍ତୁ ଏଠି ଆମେ ଚେଞ୍ଜ କରିକି ଏତିକି ଆଣିବା। ଦେଖିବା ଉତ୍ତର। ଏ ସ୍କୋୟାର, ଏ ହେଲା କେତେ? ବିକେ, ବିକେ ର ସ୍କୋୟାର। ବି ହେଲା କେତେ ଜଣା ନାହିଁ, ବି ସ୍କୋୟାର ବାଇ ସି ହେଲା କେତେ? ଡିକେ, ଡିକେ ର ସ୍କୋୟାର ପ୍ଲସ୍ ଡି ର ସ୍କୋୟାର ଡି ସ୍କୋୟାର, ଡି ର ସ୍କୋୟାର ଡି ସ୍କୋୟାର। ତାହେଲେ ବିକେ ର square B square K square plus B square by DK ର square D square K square plus D square, plus D square। ତାହେଲେ ଏଠି ବି ସ୍କୋୟାର ଅଛି, ବି ସ୍କୋୟାର ଅଛି, ବି ସ୍କୋୟାର କମନ ନେଇଯିବା। ବି ସ୍କୋୟାର କମନ ନେଇଗଲି, ତାହେଲେ ରହିଲା କେତେ ଏଠି? K square plus one, K square plus one by ଏଠି ଅଛି D K D square D square D square common ନେଇଯିବି, ରହିବ କେଠି? କେ ସ୍କୋୟାର ପ୍ଲସ୍ ୱାନ୍। ତାହେଲେ B square K square plus one by K square plus one କଟିଗଲା, ରହିଲା କେତେ? B square by D square। ଏଠି ଦେଇଛି କେତେ? ବି ସ୍କୋୟାର ପ୍ଲସ୍ ଡି ସ୍କୋୟାର ନୁହଁ, B square by D square, B square by D square। ଅର୍ଥାৎ ପିଲାମାନେ, LHS ଯେଉଁ B square by D square ସେମିତି ରହିଲା, RHS ରେ କଟାକଟି ହେଇକି B square by D square ବାହାରିଲା, B square by D square ବାହାରିଲା। ତାହେଲେ ଅତଏବ ତାର LHS is equal to RHS proved, LHS is equal to RHS proved। ତାହେଲେ ପିଲାମାନେ, 9 ନମ୍ବର ଟ୍ରିପଲ I ତମର ଥିଲା ଏଇଟା, 9 ନମ୍ବର ଟ୍ରିପଲ I ଶେଷ ହେଇଯାଇଛି। ଯିବା ଆମେ 9 ନମ୍ବର IV କୁ ଯିବା। 9 ନମ୍ବର IV ସେଇ କଣ୍ଡିସନ ସେଇଆ ଅଛି, ସେଇ କଣ୍ଡିସନ ଆମେ କରିବା। 9 ନମ୍ବର IV, 9 number IV ଦେଖିବା। 9 ନମ୍ବର IV କ'ଣ ଦେଇଛି? B square by A square is equal to ସେଇ ଟାଇପ୍ର ଦେଇଛି, B square by A square is equal to ମନେକର LHS ରହିଯିବ। ଆମେ ଦେଖିବା B square by A square LHS ରେ, LHS B square by A square। ତାହେଲେ ବି ସ୍କୋୟାରକୁ ବି ସ୍କୋୟାର ରହିଲା, ଏ କେତେ ନା ବିକେ, ବିକେ ର ସ୍କୋୟାର, ବିକେ ର ସ୍କୋୟାର। ତାହେଲେ ବି ସ୍କୋୟାର ବାଇ ବିକେ ର ସ୍କୋୟାର, ବି ହେଲା ବିକେ ର ସ୍କୋୟାର, ବି ର ସ୍କୋୟାର ବି ସ୍କୋୟାର, କେ ର square K square, B square B square କଟିଗଲା, 1 by K square, 1 by K square। RHS, RHS। ତାହେଲେ ଯିବା ଆମେ RHS ଦେଇଛି କ'ଣ ଦେଖିବା ନା ଦେଲା RHS ଦେଲା B square plus D square by A square plus C square, B square plus D square by A square plus C square, A square plus C square। ତାହେଲେ ପକେଇବା ଆମେ ବି ସ୍କୋୟାର, ବି ର କିଛି ନାହିଁ ସେମିତି B square, D square, D ର ସେମିତି କିଛି ନାହିଁ ପକେଇଦବା, ବାଇ ଏ ସ୍କୋୟାର, ଏ ହେଲା ବିକେ, ବିକେ ର ସ୍କୋୟାର ପ୍ଲସ୍ ସି ହେଲା ଡିକେ, ଡିକେ ର ସ୍କୋୟାର, ଡିକେ ର ସ୍କୋୟାର। ତାହେଲେ B square plus D square ଉପରେ ରହିଲା, B square plus D square ଉପରେ ରହିଲା, ତଳେ ହେଇଗଲା ବିକେ ର square B square K square plus DK ର square D square K square, D square K square। ତାହେଲେ B square plus D square by ତଳେ କେ ସ୍କୋୟାର ଆମେ କମନ ନେଇଯିବା, ରହିବ କେତେ? B square plus D square। ତାହେଲେ B square plus D square, B square କଟିଗଲା, ରହିଲା କେତେ? 1 ବାଇ କେ ସ୍କୋୟାର। ତାହେଲେ LHS ଆମେ କାଢ଼ିଥିଲେ କେତେ? 1 ବାଇ କେ ସ୍କୋୟାର। ଆମେ RHS ବି କାଢ଼ିଲେ 1 ବାଇ କେ ସ୍କୋୟାର। ତାହେଲେ ପିଲାମାନେ, LHS is equal to RHS proved, LHS is equal to RHS proved। ତାହେଲେ 9 ନମ୍ବର ଟ୍ରିପଲ I ସରିଲା। ଯିବା ଆମେ 9 ନମ୍ବର ଟ୍ରିପଲ I ପରେ I ବି, ଏଇଟା ଟ୍ରିପଲ I ନୁହଁ, ସରି, ଏଇଟା I ବି, ଏଇଟା 9 ନମ୍ବର I ବି। ଅର୍ଥାତ୍ ତମର ସମ୍ପୂର୍ଣ୍ଣ ରୂପେ କୋଶ୍ଚିନ୍ ନମ୍ବର 9 ଶେଷ ହେଇଯାଇଛି। ଆମେ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 10କୁ ଯିବା, କୋଶ୍ଚିନ୍ ନମ୍ବର 10କୁ ଯିବା, ଦେଖିବା କୋଶ୍ଚିନ୍ ନମ୍ବର 10ରେ କ'ଣ ଦେଇଛି। ପିଲାମାନେ, ତମର ଅନୁପାତ ସମାନୁପାତ ଯେଉଁଦିନ ସରିବ ତା ପରଠୁ ତମର ବୋଧେ ଦଶମ ଶ୍ରେଣୀ ପିଲାଙ୍କର ଭିଡ଼ିଓ ଟିକେ ରାତିରେ ଅପଲୋଡ଼ ହେବ। ତାଙ୍କ ପରୀକ୍ଷା ପାଖରେ ଟିକେ କୋର୍ସ ସରିନି, ଅବଜେକ୍ଟିଭ ପାର୍ଟ ସରିନି, ତେଣୁ ଦୁଇଟା ଲେଖା ଭିଡ଼ିଓ ତାଙ୍କର ଟିକେ ଅପଲୋଡ଼ ହେବ ଜାନୁଆରୀ 1 ପର୍ଯ୍ୟନ୍ତ ଛୁଟିରେ। ତେଣୁ ତମେ କେହି ମନ ଦୁଃଖ କରିବନି, କାରଣ ତମର ପରୀକ୍ଷା ବେଳେ ତାଙ୍କର ଅପଲୋଡ଼, ତମର ଦୁଇଟା ଅପଲୋଡ଼ ହେଇଥିଲା, ତାଙ୍କ ଭିଡ଼ିଓ ବନ୍ଦ ହେଇଥିଲା। ତେଣୁ ତାଙ୍କ ପରୀକ୍ଷା ପାଖରେ ହିଁ ତାଙ୍କ କୋର୍ସ ସାରିବା ପାଇଁ ଚେଷ୍ଟା କରିବା। ତେଣୁ ତମର ନବମ ପିଲାଙ୍କର ଭିଡ଼ିଓ ଟିକେ ବନ୍ଦ ହେବ ରାତି ବେଳା। ଏଇଟା ସରିଲା ପରେ, ଏ ଅନୁସରଣ ସରିଲା ପରେ ମୁଁ କହିବି କେଉଁଦିନ କହିବି, ଆଗ ପଢ଼ା ଚାଲୁ। କୋଶ୍ଚିନ୍ ନମ୍ବର 10, କୋଶ୍ଚିନ୍ ନମ୍ବର 10 ଦେଲା A by B is equal to C by D equal to E by F ହେଲେ, A by B equal to C by D equal to E by F ହେଲେ ଦେଇଛି, ପ୍ରମାଣ କରିବା। A by B condition is equal to C by D is equal to E by F, E by F is equal to K ମନେ କର, is equal to K ମନେ କର। ତାହେଲେ ପିଲାମାନେ ଜାଣିଛେ A by B is equal to K, ତାହେଲେ A ହେଲା କେତେ ନା BK, C by D is equal to K, ତାହେଲେ C ହେଲା କେତେ DK, E by F is equal to K, ତାହେଲେ E ହେଲା F K। ଏତକ ହେଲା କଣ୍ଡିସନ, E ହେଲା କଣ୍ଡିସନ। ତାପରେ ଯିବା କୋଶ୍ଚିନ୍ କି।
10 ନମ୍ବର I, 10 number I କ'ଣ ଦେଲା? 10 ନମ୍ବର I କ'ଣ ଦେଲା? ଏତକ ଲିଭା ହେବନି, ଏତକ ରହିଲା। ଛଅଟା କୋଶ୍ଚିନ୍ ଅଛି 10 ନମ୍ବର, ଛଅଟା କୋଶ୍ଚିନ୍, ଚାରିଟା ପାଞ୍ଚଟା କୋଶ୍ଚିନ୍ ଅଛି, ସେ ପାଞ୍ଚଟା ପାଇଁ ରହିଲା। ଯିବା AC by BD question ଦେଲା। AC by BD LHS ରେ, LHS ଦେଲା କ'ଣ ନା AC by BD, AC by BD। ତାହେଲେ AC କେତେ? ଏ ଜାଗାରେ ପଡ଼ିବ ବିକେ ଇଣ୍ଟୁ ସି ଜାଗାରେ ପଡ଼ିବ DK by BD, by BD। ତାହେଲେ କେ କୁ କେ ରେ ଗୁଣିଲେ କେ ସ୍କୋୟାର ଇଣ୍ଟୁ ବି କୁ ଡି ରେ ଗୁଣିଲେ BD by BD, by BD। BD କି ବିଡି କଟିଗଲା, ଉତ୍ତର ହେଲା କେତେ? କେ ସ୍କୋୟାର। ଏଟା ହେଲା LHS। ତାପରେ ଯିବା RHS କୁ। RHS, RHS, RHS କ'ଣ ନା a square minus 3c square plus 5 e square, a square minus 3c square plus 5 e square, 5 e square by b square minus 3d square, b square minus 3d square plus 5f square, plus 5f square। ତାହେଲେ ଏ ସ୍କୋୟାର, ଏ କେତେ? ବିକେ, ବିକେ ର ସ୍କୋୟାର, ବିକେ ର square minus 3 c square, c କେତେ? ଡିକେ ର ସ୍କୋୟାର, ଡିକେ ର ସ୍କୋୟାର ପ୍ଲସ୍ 5 ଇ କେତେ ନା ଏଫ କେ, ଏଫ କେ ର square by b square, b କେତେ? ବି କେତେ? ବି ନାହିଁ, ବି ସ୍କୋୟାର। 3 ଡି କେତେ? ନାହିଁ, 3 d square plus 5 f square। ତାହେଲେ ବିକେ ର square b square k square, b square k square minus 3 DK ର square d square k square plus 5 F K ର square f square k square by b ର square minus 3 d square plus 5 f square। ତାହେଲେ ବି ର ସ୍କୋୟାର କେ ସ୍କୋୟାର, ଏଠି କେ ସ୍କୋୟାର ଅଛି, ଏଠି କେ ସ୍କୋୟାର ଅଛି, ଏଠି କେ ସ୍କୋୟାର ଅଛି, କେ ସ୍କୋୟାର କମନ ନେଇଯିବା। ତାହେଲେ ରହିବ କେତେ? ବି ସ୍କୋୟାର ରହିବ କେତେ? 3 ଡି ସ୍କୋୟାର ରହିବ କେତେ? 5 ଏଫ ସ୍କୋୟାର ବାଇ ଇଏ ହେଲା b square minus 3 d square plus 5 f square। ତାହେଲେ ଏତକ କଟିଗଲା, ତମର ଉତ୍ତର ହେଲା କେତେ? କେ ସ୍କୋୟାର। ଉତ୍ତର ହେଲା କେତେ? କେ ସ୍କୋୟାର। ତାହେଲେ ପିଲାମାନେ, LHS ରେ ବାହାରିଲା କେ ସ୍କୋୟାର, RHS ବାହାରିଲା ବି କେତେ? କେ ସ୍କୋୟାର। ଅତଏବ ଉତ୍ତର LHS is equal to RHS proved। ଯିବା ଆମେ 10 ନମ୍ବର ଡବଲ I କୁ ଯିବା। 10 ନମ୍ବର ଡବଲ I condition ସେୟା ରହିବ, କଣ୍ଡିସନ ଚେଞ୍ଜ ହେବ ନାହିଁ ପିଲାମାନେ। କଣ୍ଡିସନ ତମର ସେୟା ଅଛି, ସେୟା ହିଁ ରହିବ। ବଢ଼ିଆ ଅନୁସରଣଟା ଏଇଟା ତମର। ଡବଲ I, double I ଦେଲା କ'ଣ ନା ACE by BDF LHS, ACE by BDF। ଏ ଜାଗାରେ କେତେ? ବିକେ। ସି ଜାଗାରେ କେତେ? ଡିକେ। ଇ ଜାଗାରେ କେତେ? FK by BDF। ତାହେଲେ K K K K Q BDF, BDF by BDF, BDF BDF କଟିଗଲା। ତାହେଲେ ଉତ୍ତର ହେବ କେତେ ନା କେ କ୍ୟୁ, କେ କ୍ୟୁ। ଯିବା ଆମେ RHS କୁ ଯିବା। RHS, RHS କୁ ଯିବା। RHS ହେଲା କ'ଣ ନା ଦେଇଛି A Q plus C Q plus E Q, A Q plus C Q plus E Q by B Q plus B Q plus D Q plus F Q। ତାହେଲେ ଏ କ୍ୟୁ, ଏ ହେଲା କେତେ ନା ବିକେ, ବିକେ ର କ୍ୟୁ, ଏ ହେଲା ବିକେ, ବିକେ ର କ୍ୟୁ, ସି ହେଲା ଡିକେ, ଡିକେ ର କ୍ୟୁ, ଇ ହେଲା ଏଫ କେ, ଏଫ କେ ର Q by B Q D Q F Q, B Q D Q F Q, F Q। ତାହେଲେ ବିକେ ର Q B Q K Q plus DK ର Q D Q K Q plus F K ର Q F Q K Q, F Q K Q by B Q plus D Q Plus F Q, plus F Q. ତାହେଲେ ଉପରେ ଅଛି K Q, K Q, K Q, K Q common ନେଇଯିବା। କେ କ୍ୟୁ କମନ୍ ନେଲା ପରେ ରହିବ କେତେ ନା B Q plus D Q plus F Q by ତଳେ ବି ରହିବ ସେଇଆ B Q, sorry, B Q plus D Q plus F Q। ତାହେଲେ କଟିଗଲା, ବଳିଲା କେତେ ନା କେ କ୍ୟୁ। ତାହେଲେ ପିଲାମାନେ, LHS is equal to RHS proved। ତାହେଲେ ପିଲାମାନେ, ତମର କେ କ୍ୟୁ ବାହାରିଲା LHS ରେ, RHS ବାହାରିଲା କେ କ୍ୟୁ। ଡରିବନି ପିଲାମାନେ, ଧାରା ହେଲା ଗୋଟିଏ। ତମେ ନିଜେ ନିଜେ ପକେଇକି ଦେଖିବ, ମନୁ ମନ ଗୋଟେ ଗୋଟେ ଷ୍ଟେପ୍ ଆଗକୁ କରି କରି ଚାଲିବ। ଯେତେବେଳେ ଆଗକୁ କରି କରି ଚାଲିବ, ମନୁ ମନ ବାଟ ଖୋଲି ଖୋଲି ଯିବ, ଉତ୍ତର ବାହାରିବ। ଘୋଷିବନି କିଛି, ଏଥିରେ ଘୋଷିବା ଦରକାର ନାହିଁ, ନିଜେ ପ୍ରୟୋଗ କରିବ। ଧାରାଟା ହେଲା ଏତକ, ଧାରାଟା ହେଲା ଏତକ। ଯିବା ଆମେ ଟ୍ରିପଲ ଆଇକୁ ଯିବା, 10 ନମ୍ବର ଟ୍ରିପଲ ଆଇକୁ ଯିବା। ଦେଖିବା 10 ନମ୍ବର ଟ୍ରିପଲ I କ'ଣ ଦେଇଛି। 10 ନମ୍ବର ଟ୍ରିପଲ I, 10 number triple I, 10 number triple I କ'ଣ ଦେଇଛି ଦେଖିବା। ଦେଲା A plus C plus E ର whole cube by B plus D plus F ର ହୋଲ୍ କ୍ୟୁ। ତାପରେ ଦେଇଛି A square by B square। ପକେଇବା A plus C plus E ର whole cube, LHS A plus C plus E ର whole cube by B plus D plus F ର whole square, B plus D plus F ର କେତେ ନା ହୋଲ୍ ସ୍କୋୟାର। ତାହେଲେ ଏ ଜାଗାରେ ପକେଇବା କେତେ BK, C ଜାଗାରେ ପକେଇବା କେତେ DK, E ଜାଗାରେ ପକେଇବା କେତେ FK, ତାର whole cube by B plus D plus F whole square, B plus D plus F ତାର ହୋଲ୍ ସ୍କୋୟାର। ପିଲାମାନେ, ଏଠି କେ ଅଛି, କେ ଅଛି, କେ ଅଛି, କେ କମନ୍ ଯିବ, ତାହେଲେ B plus D plus F ରହିବ, ତାର ହୋଲ୍ କ୍ୟୁ, ତାର ହୋଲ୍ କ୍ୟୁ ବାଇ ରହିଲା କେତେ ନା B plus D plus F ତାର ହୋଲ୍ ସ୍କୋୟାର, ତାର ହୋଲ୍ ସ୍କୋୟାର। ତାହେଲେ ପିଲାମାନେ, କେ ର କ୍ୟୁ, କେ କ୍ୟୁ, ପୁଣି ଏଫ୍ ଏତକର ହୋଲ୍ କ୍ୟୁ, ତାହେଲେ B plus D plus F ତାର whole cube by B plus D plus F ର whole square, B plus D plus F ର whole square, B plus D plus F ର ହୋଲ୍ ସ୍କୋୟାର। ତାହେଲେ K cube, K cube, B plus D plus F ର ହୋଲ୍ କ୍ୟୁ ଅଛି, ସ୍କୋୟାର ଅଛି, ଗୋଟେ କଟିଯିବ, ଦୁଇଟା କଟିଯିବ, ରହିବ ଗୋଟେ। ତ ରହିଲା କେତେ ନା ଖାଲି B plus D plus F, B plus D plus F। ଏତେ ଗଲା LHS। ଯିବା ଆମେ RHS ଯିବା। ପିଲାମାନେ ଡରିବନି, କିଛି ନାହିଁ, ଆରାମସେ ନିଜେ ପକେଇ ପକେଇ ଚାଲିବ। ସବୁ ତ ବଡ଼ ବଡ଼ କୋଶ୍ଚିନ୍ ଆସୁଛି, ଆମେ କରିପାରିବୁ ନାହିଁ। ନିଜେ ପକେଇବ, ଏ ଜାଗାରେ ବି ଜାଗାରେ ସି ଜାଗା ପକେଇକି ମୂଲ୍ୟ ପକେଇଲେ କାଢ଼ିବ। ଯିବା, ତାର ଦେଇଛି କ'ଣ RHS ରେ A cube by B square, A C cube by D square, E cube by F square, A cube by B square, A cube by B square, A cube by C cube by D square, E cube by F square। ପକା। ଏ କେତେ? ଏ ହେଲା BK, BK ର କ୍ୟୁ, BK ର cube by B square plus C କେତେ? DK ର କ୍ୟୁ, DK ର cube by D square plus E କେତେ? FK ର କ୍ୟୁ, FK ର cube by F square, by F square। ତାହେଲେ ବି ର କ୍ୟୁ ବି କ୍ୟୁ, କେ ର cube K cube by K square plus D ର କ୍ୟୁ D Q, K ର cube K cube by D square plus F ର କ୍ୟୁ ଏଫ୍ କ୍ୟୁ, କେ ର cube K cube by F square, by F square। ତାହେଲେ ପିଲାମାନେ, ବି କ୍ୟୁ ରହିଲା, କେ କ୍ୟୁ ରୁ କେ ସ୍କୋୟାର ଗଲେ ଗୋଟେ କେ ରହିବ, କଟିଯିବ। ତାହେଲେ K whole into B cube plus ଏଠି ଗୋଟେ ଡି ସ୍କୋୟାର ବୁଲେଇଲା, ଏଇଟା ପିଲା ବୁଲେଇଲା, ବୁଲେଇଲା, ଏଟା ବି ସ୍କୋୟାର ଅଛି, ବି ସ୍କୋୟାର ସରି କେ ରୁ କଟିବନି, ବି ସ୍କୋୟାର ବି ଗଲେ ବି, ତାହେଲେ K Q into B plus D square D ଗଲେ ଡି ଗୋଟେ ରହିବ, ଡି କ୍ୟୁ ଡି ସ୍କୋୟାର ଗୋଟେ କଟିଗଲେ ଡି ରହିବ, ଏଠି ବି ରହିବ। ତାହେଲେ K Q into D plus F square F cube ଗୋଟେ କଟିଯିବ, ରହିବ F, K Q into F। Common ନେଇଯିବା, K Q ତିନି ଥର ଅଛି, K Q common ଗଲା ପରେ B plus D plus F। ତାହେଲେ ଏଠି ବି ଯାହା ଏଠି ସେଇଆ। ତାହେଲେ ଅତଏବ ଉତ୍ତର LHS is equal to RHS proved, LHS is equal to RHS proved। ତାହେଲେ ପିଲାମାନେ, ସମ୍ପୂର୍ଣ୍ଣ ରୂପେ ତମର LHS is equal to RHS proved। Question number 10 triple I ସରିଲା। ତାପରେ ଯିବା କୋଶ୍ଚିନ୍ ନମ୍ବର 10ର IV କୁ ଯିବା। Question number IV, question number IV ଦେଖିବା। Question number IV, question number IV ଦେଖିବା। ଦେଲା question number IV, A by B, C by D, E by F, ସବୁ ତାକ ରହିଲା ଗୋଟେ ପଟେ, ଗୋଟେ ପଟେ ସବୁ ରହିଲା। A by B, C by D, E by F ଗୋଟେ ଦେଲା 4। A by B ଚାରିଟା ଦେଇଛି ପିଲାମାନେ। A by B, C by D, E by F equal to ଦେଇଛି କ'ଣ? 4a minus 6c, 4a minus 6c minus 9e, 9e, 9e by 4b plus 6d, 4b minus 6d minus 9f। ପିଲାମାନେ, ଚାରୋଟି ଦେଇଛି ସମାନ କରିବା ପାଇଁ। ଆମେ ଜାଣିଛେ ଏ ବାଇ ବି ର ମୂଲ୍ୟ କେତେ? କେ। ସି ବାଇ ଡି ର ମୂଲ୍ୟ କେତେ? କେ। ଇ ବାଇ ଏଫ୍ ର ମୂଲ୍ୟ କେତେ? କେ। ଆମେ ଖାଲି ଯଦି ଏତିକି ପ୍ରମାଣ କରିଦେବା, RHS ଅଛି ଯୋଉ, ଆମେ ଯଦି କାଟିଦେବା କେ ହବ, ତାହେଲେ ସବୁ ତ ସମସ୍ତେ ସମାନ। ଆମେ RHS ଯିବା, କାରଣ ଆମେ LHS ର ମୂଲ୍ୟ ଜାଣିଛେ, ଉପରେ ଲେଖା ହେଇଛି RHS, ସରି, RHS ଯିବା। RHS ତାହେଲେ 4a minus 6c minus 9e by 4b minus 6d minus 9f। ତାହେଲେ 4 କୁ 4, ଏ ହେଲା BK minus 6 କି 6 C ହେଲା, ସରି, 6 କି 6 C ହେଲା କେତେ? DK minus 9 କି 9 E ହେଲା FK, E ହେଲା FK by 4 କୁ 4b minus 6d minus 9f, 9f, 9f। ଯିବା, ଏଠି ଅଛି କେ, ଏଠି ଅଛି କେ, ଏଠି ଅଛି କେ, କେ କମନ ଯିବ, ଏଠି ରହିବ କେତେ? 4b, ଏଠି ହେବ କେତେ? ମାଇନସ୍ 6d, ଏଠି ହେବ କେତେ? 9f Bai ତଳେ ହେଲା କେତେ ନା 4b minus 6d minus 9f, minus 9f। ତାହେଲେ କଟିଗଲା। ତାହେଲେ ଇକ୍ୱାଲ୍ ଟୁ କେତେ ନା କେ ଇକ୍ୱାଲ୍ ଟୁ କେତେ? ତାହେଲେ ପିଲାମାନେ, ଏ ବାଇ ବି ର ମୂଲ୍ୟ ଆମେ ଜାଣିଥିଲେ କେ, ସି ବାଇ ଡି ର ମୂଲ୍ୟ ଆମେ ଜାଣିଥିଲେ କେ, ଇ ବାଇ ଏଫ ର ମୂଲ୍ୟ ବି ଆମେ ଜାଣିଥିଲେ କେ। ତାହେଲେ କେବଳ RHS ର ମୂଲ୍ୟ ଆମେ ଜାଣିନଥିଲେ, ବାହାରିଲା କେ। ତାହେଲେ ଅତଏବ ଉତ୍ତର ପିଲାମାନେ LHS is equal to RHS proved। ତାହେଲେ ପିଲାମାନେ, ତମର 10 ନମ୍ବର IV ସରିଲା। ଯିବା ଆମେ 10 ନମ୍ବର ଭି କୁ ଯିବା। 10 ନମ୍ବର ଭି, 10 ନମ୍ବର ଭି କୁ ଯିବା, ଦେଖିବା କ'ଣ ଦେଇଛି। 10 ନମ୍ବର ଭି କଣ୍ଡିସନ ଏକା ପିଲାମାନେ, କଣ୍ଡିସନ ତମ ପାଇଁ ଏକା। 10 ନମ୍ବର ଭି ତମ କଣ୍ଡିସନ ଏକା, କିନ୍ତୁ କୋଶ୍ଚିନ୍ ଚେଞ୍ଜ ହେଉଛି ଖାଲି। 10 ନମ୍ବର ଭି ଦେଖିବା କ'ଣ ଦେଇଛି। 10 ନମ୍ବର ଭି ଦେଲା, 10 number V, A square plus C square plus E square, ବଡ଼ଟା ଦେଲା, ବଡ଼ଟା ଦେଇଛି, ହଁ ବଡ଼ ଦଉ, କିଛି ଡରିବା ଦରକାର ନାହିଁ। LHS A square plus C square plus E square, A square plus C square plus E square, B square plus D square F square, B square plus D square plus F square plus F square ଦେଇଛି। A square plus C square plus E square, B square plus D square plus F square ଆମେ କାଢ଼ିବା। ତାହେଲେ ଏ ସ୍କୋୟାର କେତେ? ଏ ହେଲା ବିକେ, ବିକେ ର ସ୍କୋୟାର। ସି ସ୍କୋୟାର କେତେ? ସି ହେଲା ଡିକେ, ଡିକେ ର ସ୍କୋୟାର। ଇ ସ୍କୋୟାର କେତେ? ଇ ହେଲା ଏଫ କେ, ଏଫ କେ ର square whole into B square plus D square plus F square। ଟିକେ ପିଲାମାନେ ବଡ଼ ହବ, କିନ୍ତୁ ଆମେ କରିବା। ତାହେଲେ ବିକେ ର square B square K square, DK ର square D square K square, F K ର square F square K square।
ରହିଲା କେତେ ନା B square plus D square plus F square, plus F square। ତାହେଲେ K square, K square, K square common ପଳେଇବ, K square, K square, K square common ପଳେଇବ, B square plus D square plus F square। ଏପଟେ ରହିଲା B square plus D square plus F square, plus F square। ତାହେଲେ କେ ସ୍କୋୟାର ଏଠି ଯାହା ଲେଖା ହେଇଛି, ଏଠି ସେୟା ଲେଖା ହେଇଛି, ତେଣୁ ତାର ସ୍କୋୟାର ନେଇଯିବା, B square plus D square plus F square ତାର ସ୍କୋୟାର, ତାର ସ୍କୋୟାର। ପିଲାମାନେ, ଏଇଟା ହେଲା ତମର କ'ଣ ନା LHS, ଏଇଟା ହେଲା LHS। RHS କୁ ଯିବା, RHS କୁ ଯିବା, ଦେଖିବା, RHS କୁ ଯିବା। RHS ଟିକେ ବଡ଼ ଅଛି, କିନ୍ତୁ କରିଦେବା ଆମେ, ଇଜି ରହିବ। RHS ଯିବା, AB plus CD plus EF, AB plus CD plus EF ତାର ହୋଲ୍ ସ୍କୋୟାର, ତାର ହୋଲ୍ ସ୍କୋୟାର। ଠିକ ଅଛି, ଯିବା। AB, ଏ ଜାଗାରେ ବିକେ, ଏ ଜାଗାରେ ବିକେ ଇଣ୍ଟୁ ବି, ସି ଜାଗାରେ ଡିକେ ଇଣ୍ଟୁ ଡି, ଇ ଜାଗାରେ ଏଫ୍ କେ ଇଣ୍ଟୁ ଏଫ୍ ତାର ହୋଲ୍ ସ୍କୋୟାର, ତାର। ପିଲାମାନେ, କ'ଣ ହେଲା? ଏ ଜାଗାରେ ବିକେ ପଇଲା, ସି ଜାଗାରେ ଡିକେ, ଇ ଜାଗାରେ ଏଫ୍ କେ। ତାହେଲେ BK into B, B square, B square K, DK into D square K, F K into F square K ତାର ହୋଲ୍ ସ୍କୋୟାର, ତାର ହୋଲ୍ ସ୍କୋୟାର। ତାହେଲେ ଏଠି କେ ଅଛି, ଏଠି କେ ଅଛି, କେ ଅଛି, କେ କମନ୍ ଯିବ, ବଳି ପଡ଼ିବ କେତେ ନା B square plus D square plus F square whole square, whole square। ଆମେ ଯଦି ହୋଲ୍ ସ୍କୋୟାର ଖୋଲିବା, ତାହେଲେ କ'ଣ ହେଇଯିବ ନା କେ ର ସ୍କୋୟାର ଅଲଗା ହେଇଯିବ, B square plus D square plus F square ତାର ସ୍କୋୟାର ଅଲଗା ହେଇଯିବ। ତାହେଲେ ପିଲାମାନେ, LHS ରେ ଯାହା ବାହାରିଲା, RHS ରେ ସେୟା ବାହାରିଲା। ତାହେଲେ ପିଲାମାନେ, LH ଅତଏବ ଉତ୍ତର LHS is equal to RHS proved। ତାହେଲେ ପିଲାମାନେ, ତମ ସମ୍ପୂର୍ଣ୍ଣ ରୂପେ 9 ନମ୍ବର, 10 ନମ୍ବର ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା, ସରିଛି 9 ନମ୍ବର, 10 ନମ୍ବର। ଯିବା, ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 11କୁ ଯିବା। କୋଶ୍ଚିନ୍ ନମ୍ବର 11 ଦେଖିବା। କୋଶ୍ଚିନ୍ ନମ୍ବର 11 କ'ଣ ଦେଇଛି? ଦେଖିବା କୋଶ୍ଚିନ୍ ନମ୍ବର 11। କୋଶ୍ଚିନ୍ ନମ୍ବର 11 କ'ଣ ଦେଇଛି? ଦେଲା କୋଶ୍ଚିନ୍ ନମ୍ବର, ABC କ୍ରମିକ ସମାନୁପାତୀ। ପିଲାମାନେ, ଚେଞ୍ଜ କରିଦେଲା। ସେଠି ଦେଇଥିଲା ସମାନୁପାତୀ, ଏ ବାଇ ଏ ହେଲା ବିକେ, ସି ହେଲା ଡିକେ, ଇ ହେଲା ଏଫ୍ କେ। ଏଠି ଦେଲା ABC କ୍ରମିକ ସମାନୁପାତୀ। ABC, ABC କ୍ରମିକ ସମାନୁପାତୀ, କ୍ରମିକ ସମାନୁପାତୀ। ଯଦି ABC କ୍ରମିକ ସମାନୁପାତୀ ହେବେ, ତାହେଲେ A by B is equal to B by C, B by C। ତାହେଲେ AC is equal to B square। ଏତକ ସରିଗଲା। ଆଇ କି ଯିବା। ଏତକ ଗଲା ପିଲାମାନେ କଣ୍ଡିସନ ତମର, ଏତକ ଗଲା କଣ୍ଡିସନ। I କି ଯିବା, I କି ଯିବା। ଆଇ ଦେଲା a square by b square, sorry, AC is equal to a by c is equal to a square by b square, a by c is equal to a square by b square। ଆମେ LHS ଲେଖିବା, a by c ସେମିତି ରହିଲା। ଆମେ ବହୁତ ଇଜି ଅଛି ଏଟା। RHS ଯିବା, a square by b square। ତାହେଲେ a square କେତେ? A square ରହିଲା, a square କୁ a square, b square କେତେ ନା AC, b square କେତେ? AC। ଗୋଟେ a square a କଟିଗଲେ a କଟିଯିବ, ତାହେଲେ ଉପରେ ରହିବ a, ତଳେ ରହିବ c। ତାହେଲେ ପିଲାମାନେ, LHS ଦେଇଛି a by c, RHS B L by L a by c। ତାହେଲେ ଅତଏବ ଉତ୍ତର LHS is equal to RHS, LHS is equal to RHS। I ଗଲା। ତାପରେ ଯିବା ଆମେ କ'ଣ ନା ଡବଲ I କୁ ଯିବା। ତାପରେ ଯିବା ଡବଲ I. ଏତ କଣ୍ଡିସନ ରହିବ, କଣ୍ଡିସନ ରହିବ, ତାପରେ ଯାହା ହବ। ଡବଲ I ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ଡବଲ I, 11 number double I, 11 number double I ଦେଇଛି a by c is equal to a by c। ଗୋଟେ LHS ରଖିବା, a by c, LHS ରଖିବା, a by c, a by c ଏଟା ରହିଲା LHS ରେ। RHS ଯିବା, RHS ଯିବା। A square plus b square by a square plus b square by b square plus c square, b square plus c square। ତାହେଲେ ଏ ସ୍କୋୟାର ଜାଗାରେ ଏ ସ୍କୋୟାର ଜାଗାରେ ଏ ସ୍କୋୟାର ରହିଲା, ପ୍ଲସ୍ ବି ସ୍କୋୟାର ଜାଗାରେ ଏ ସି ପକେଇଲି, ବାଇ ପୁଣି ବି ସ୍କୋୟାର ଜାଗାରେ ଏ ସି ପକେଇଲି, ପ୍ଲସ୍ ସି ସ୍କୋୟାର ଜାଗାରେ ସି ସ୍କୋୟାର। ତାହେଲେ ଏ ସ୍କୋୟାର ଏ ସି ରୁ ଏ କମନ୍ ଗଲେ ଏଠି ରହିବ a plus c by a c c square C common ଗଲେ ଏଠି ରହିବ ଏସ୍ ଏ, ଏଠି ରହିବ କେତେ ନା ସି। ତାହେଲେ a by a plus c, a plus c କଟିଲା, ଉତ୍ତର ହେବ ଏ ବାଇ ସି। ତାହେଲେ ପିଲାମାନେ, LHS is equal to RHS, LHS is equal to RHS proved। ତାହେଲେ LHS ରହିବ A by C, RHS ରହିବ ସେଇ A by C, LHS is equal to RHS proved। ଯିବା ଆମେ ଟ୍ରିପଲ I କୁ ଯିବା, 11 ନମ୍ବର ଟ୍ରିପଲ I, 11 number triple I ଦେଖିବା। 11 ନମ୍ବର ଟ୍ରିପଲ I କ'ଣ ଦେଇଛି? 11 ନମ୍ବର ଟ୍ରିପଲ I, 11 number triple I ଦେଲା a square plus b square into b square plus c square, LHS a square plus b square into b square plus c square, b square plus c square, a square, sorry, a square plus b square whole into b square plus c square। ଦେଖିବା, LHS ଦେଇଛି, ମଝିରେ ଦେଇଛି କ'ଣ is equal to AB plus BC whole। ଦେଖିବା, RHS ନେବା, ଏତକ ଗୁଣିବା। ଏ ସ୍କୋୟାର କୁ ଏ ସ୍କୋୟାର ରହିଲା, ବି ସ୍କୋୟାର ଜାଗାରେ ରହିଲା କେତେ ନା AC, ବି ସ୍କୋୟାର ଜାଗାରେ ପୁଣି ପକେଇଲି AC plus C square, plus C square। ତାହେଲେ ପିଲାମାନେ, ଏଠି ଏ ସ୍କୋୟାର ଅଛି, ଏଠି ଏ ଅଛି, ଏ କମନ୍ ଗଲା, ଏଠି ହେଲା କେତେ ଏ, ଏଠି ହେଲା କେତେ ସି, ଏଠି ଗୁଣନ, ଏଠି ଏ ସି ଅଛି, ଏଠି ସି ଅଛି, ସି କମନ୍ ଗଲା, ଏଠି ହେଲା କେତେ ଏ, ପୁଣି ଏଠି ହେଲା କେତେ ସି। ତାହେଲେ a plus c, a plus c, a plus c ରହିଲା, ସରି ଭୁଲ ହେଇଗଲା ଟିକେ, ଏଠି ଏ ଅଛି, ସି ଅଛି, ଏ କୁ ସି ରେ ଗୁଣିଦେବି, ଏ କୁ ସି ରେ ଗୁଣିଦେବି, a plus c, a plus c ଗୁଣା ହେଇକି ଅଛି, ତାହେଲେ ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର। ପିଲାମାନେ, ଆମେ ଜାଣିଛେ ଏ ସି is equal to କେତେ ନା b square, b square whole into a plus c ର ହୋଲ୍ ସ୍କୋୟାର। ତାହେଲେ ପିଲାମାନେ, ବି ସ୍କୋୟାର ଅଛି, ସ୍କୋୟାର ପୁଣି ତାର ସ୍କୋୟାର ଅଛି ଏ ପ୍ଲସ୍ ସି ର, ତାହେଲେ ବି ନେଇଗଲି, ଏ ପ୍ଲସ୍ ସି ନେଇଗଲି, ଟୋଟାଲ ହୋଲ୍ ସ୍କୋୟାର କରିଦେଲି। କ'ଣ କରିଦେଲି? ଟୋଟାଲ, ମାନେ ବି ର ହୋଲ୍ ସ୍କୋୟାର ଥିଲା, ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର ଥିଲା, ମୁଁ କ'ଣ କରିଦେଲି ନା ଟୋଟାଲ ହୋଲ୍ ସ୍କୋୟାର କରିଦେଲି। ତାହେଲେ ଗୁଣିଦେଲେ ଏ କୁ ବି ରେ ଗୁଣିଲେ ଏ ବି, ବି କୁ ସି ରେ ଗୁଣିଲେ ବି ସି ହୋଲ୍ ସ୍କୋୟାର। ପିଲାମାନେ, ତମର RHS ବି, ତମର RHS ବି ଦେଇଛି କେତେ ନା ଏ ବି ପ୍ଲସ୍ ବି ସି ର whole square, A B plus B C ର ହୋଲ୍ ସ୍କୋୟାର। ପିଲାମାନେ, ଆମେ LHS ଯୋଉ ନେଇଥିଲେ, LHS ରେ ଗୁଣାଗୁଣି କରିକି ଯୋଉ ଉତ୍ତର କାଢିଛେ ଆମେ ଏ ବି ପ୍ଲସ୍ ବି ସି ର ହୋଲ୍ ସ୍କୋୟାର, ସେଇଟା ତମର RHS ଦେଇଛି। ତାହେଲେ LHS is equal to RHS ହେଇଗଲା, ଆଉ RHS କଢ଼ା ହବନି, ତମର LHS is equal to RHS ହେଇଗଲା ଅଲରେଡି। ତାହେଲେ ତମର ଟ୍ରିପଲ I, 11 number triple I ଶେଷ ହେଇଯାଇଛି। ଯିବା ଆମେ 11 ନମ୍ବର IV କୁ ଯିବା। 11 ନମ୍ବର IV ସେଇ କଣ୍ଡିସନ, ତମର କଣ୍ଡିସନ ସେୟା। 11 ନମ୍ବର IV, 11 number IV ତମର କଣ୍ଡିସନ ସେୟା। ନୂଆ ବର୍ଷ ପିଲାମାନେ ପାଖେଇ ଆସିଲା, ନୂଆ ବର୍ଷ କେତେ ଶୀଘ୍ର ଗୋଟେ ଗୋଟେ ବର୍ଷ ପଳଉଛି ଜାଣି ହେଉନି। IV ଯିବା, କୋଶ୍ଚିନ୍ ନମ୍ବର IV କ'ଣ ଦେଇ ଦେଖିବା। 2a plus 3b by 3a plus 2b, 2a plus 3b ଯିବା, LHS ଯିବା, 2a plus 3b by 2a 3a plus 2b, 3a plus 2b, 3a plus 2b। ପିଲାମାନେ, ଏଠି ଏ ନାହିଁ, କିଛି କମନ୍ ଯାଉନି, ଏଠି ବି ବି ନାହିଁ, କିଛି କମନ୍ ଯାଉନି। ତେଣୁ କ'ଣ କରିବି ମୁଁ ନା ଉଭୟ ପାର୍ଶ୍ୱରେ, ଅର୍ଥାৎ ଉଭୟ ପାର୍ଶ୍ୱ ନୁହଁ, ଲବ ହରରେ ବି ଗୁଣିଦେବି, ବି ସ୍କୋୟାର ହେଇଯିବ, ନହେଲେ ସି ଗୁଣିଦେବି, ଏ ସି ହେଇଯିବ। ପିଲାମାନେ, ଯାହା କରିବ ତମେ ଗୋଟେ କରିବ, ବି ଗୁଣିଦେଲେ ବି ସ୍କୋୟାର ହେଇଯିବ, ବି ସ୍କୋୟାର ଜାଗାରେ ଏ ସି ପକେଇଦେବ, ନହେଲେ ସି ଗୁଣିଦେଲେ ଏ ସି ହେଇଯିବ, ଏ ସି ଜାଗାରେ ବି ସ୍କୋୟାର। ତମ ଇଚ୍ଛା, ତମ ଇଚ୍ଛା, ତମେ ଯାହା କରିପାରିବ। ମନେକର ମୁଁ ବି ଗୁଣିଲି, ବି ଗୁଣିଲି, ରହିଲା 2a plus 3b by b ଗୁଣିଲି ପୁଣି 3a Plus 2b, plus 2b। ତାହେଲେ ବି କି ଟୁ ଏ ରେ ଗୁଣିଲେ 2ab plus 3 କୁ ବି ରେ ଗୁଣିଲେ 3b square by b କୁ 3 ରେ ଗୁଣିଲେ 3ab plus 2b କୁ ବି ରେ ଗୁଣିଲେ 2b square। ତାହେଲେ 2ab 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 ରହିଲା, 2ab ରହିଲା, plus 3b square, 3b square ହେଲା କେତେ ନା AC, b square କେତେ? AC by 3ab ରହିଲା, 3ab ରହିଲା, ପ୍ଲସ୍ 2b square କେତେ? 2 ବି ସ୍କୋୟାର କେତେ ନା AC, ବି ସ୍କୋୟାର କେତେ? AC। ତାହେଲେ ପିଲାମାନେ, ଏଠି ଏ ଅଛି, ଏଠି ଏ ଅଛି, ଆମେ ଉଭୟ ପାର୍ଶ୍ୱରୁ ଏ କମନ୍ ନେବା। ଯଦି ଏ କମନ୍ ଉଭୟ ପାର୍ଶ୍ୱରୁ ଲବରୁ ଯଦି ଏ କମନ୍ ନେବା, ତାହେଲେ ହେବ 2b plus 3c, 2b plus 3c by RHS ତଳେ ହରରେ ଏଠି ଏ ଅଛି, ଏଠି ଏ ଅଛି, ଏ କମନ୍ ଯିବ, ଏ କମନ୍ ଯିବ, ରହିବ କେତେ? ରହିବ କେତେ ନା 3b plus 2c, 3b plus 2c। ଏ କଟିଗଲା, ଉତ୍ତର ହେଲା କେତେ ନା 2b plus 3c by 3b plus 2c। ତାହେଲେ ପିଲାମାନେ, ଆମେ RHS କୁ ଯିବା। ଏଇଟା ହେଲା LHS ର ଉତ୍ତର। ଆମେ RHS ଯିବା। RHS ପିଲାମାନେ ଦେଇଛି 2b plus 3c by 3b plus 2c। RHS ଦେଇଦେଇଛି। RHS ରେ କ'ଣ ଦେଇଛି ନା RHS ଦେଇଛି 2b plus 3c, 2b plus 3c by 3b plus 2c। Already RHS ଦେଇଛି। ଅର୍ଥ ଆମେ LHS ଯେଉଁ ଉତ୍ତରଟି କାଢ଼ିଲେ, ବି ଗୁଣିକି ବି ସ୍କୋୟାର ଜାଗାରେ ଏସି ପକେଇକି କମନ୍ ନେଇକି କାଢ଼ିଲେ, କଟାକଟି ପରେ ଏ କୁ ଏ ବାହାରିଲା ଉତ୍ତର 2b plus 3c by 3b plus 2c ଉତ୍ତର ଦେଇଛି RHS ରେ। ତାହେଲେ ଅତଏବ ଉତ୍ତର ପିଲାମାନେ LHS is equal to RHS prove, RHS prove। ତାହେଲେ ପିଲାମାନେ, LHS is equal to RHS prove। Question number 11 ତମର ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି ପିଲାମାନେ, ଆଉ ଆଗକୁ ଯାଇ ହେବନି। 12 ନମ୍ବର ରହିଲା, 12 ନମ୍ବର ପଢ଼ିବା ଆମେ, 13 ନମ୍ବର ପଢ଼ିବା। 12, 13 ଅଛି ତମର, 22, 23 ନମ୍ବର ପର୍ଯ୍ୟନ୍ତ ଅଛି, 23 ନମ୍ବର ଅଛି। 12 ନମ୍ବର ବଢ଼ିବା। 11 ସରିଲା, 23 ଦେଖିବା। ଆଉ ଦୁଇ ତିନିଟା କ୍ଲାସ୍ ସରିବ ତମର। ଆଜି ହେଲା 19 ତାରିଖ, 20, 21, 22 ଧାନ କଟା ଛୁଟି ପୂର୍ବରୁ ସରିଯାଇଥିବ। ଧାନ କଟା ଛୁଟି ଦଶମ ପିଲାଙ୍କ କ୍ଲାସ୍ ପଡ଼ିବ। ଯିବା ପିଲାମାନେ, ଯଦି ଆଜିର କ୍ଲାସ୍ରେ କିଛି ବି ଡାଉଟ୍ ଥାଏ ତ ମୋତେ କମେଣ୍ଟ ସେକ୍ସନ ଜଣାଇପାରିବ। ସମ୍ପୂର୍ଣ୍ଣ ଭଲ ପାର୍ଟ ଥିଲା ଆଜି, ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା। ଯଦି ଆଜିର କ୍ଲାସ୍ରେ କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ କ୍ଲାସ୍ଟିକୁ ବୁଝିଛ ଆଉ ସମ୍ପୂର୍ଣ୍ଣ କ୍ଲାସ୍ଟିକୁ ଏନ୍ଜୟ କରିଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।